ମାମୁଁର ଝିଅ ବାହା ହେଉଥିଲା, ଆଙ୍କେ ସବୁ ଯାଇଥିଲେ ଭୋଜି ଖାଇ, ସବୁ ଖୁସିରେ ବସରେ ବସିକିରି ଆସିଲେ। ଏକ ପଏଣ୍ଟରେ ସେ ଆରଟି ବସ୍ର ଡ୍ରାଇଭର ମଦ ପିଇକିରି ଗାଡ଼ିକି ବାଡ଼େଇ ଦେଲା। ମୋ ଭାଇ କଟକରେ ପଡ଼ିଥିଲା, ଆମେ ଭାବିଥିଲୁ ଭଲ ହେଇକିରି ଆଇବ ବୋଲି। 12 ଜଣ ଚାଲିଗଲେ, ମୋ ଭାଇ, ଭାଉଜ, ମୋ ପୁତୁରା, ମୋର ସବୁଠୁ ଗେଲା ପୁତୁରା, ଅପା ଅପା ଡାକୁଥିଲା। ଭଗବାନ, ଆମର ଆମେ ସମସ୍ତର ଦେଖି ଦେଖି କେତେ କାନ୍ଦୁଥିଲୁ। ଭଗବାନ ଆମ ପରିବାରକୁ ଏମିତି ଦୁଃଖ ଦେଇଦେଲେ। ଗଲା ଦିନ ଯାଇଥିଲା ରବିବାର ଦିନ, ସେଦିନ ଭୋଜି ଖାଇ ଗଲା ଦିନ ଆଗା ବନ୍ଧୁନଗର ମୁଁ ରହୁଛି, ବନ୍ଧୁନଗର ମୋ ପାଖକୁ ଯାଇଥିଲା। ଅବା ଆବା ଦେଲା, ଚୁଚୁ ଚୁ ଗଲା ମୋ ଭାଇ, ମୋ ପୁତୁରା, ଅପା ଅପା।
ଗଲେ ଖଣ୍ଡଦୋଳିରେ ଭୋଜି ହେଲା, ଖାଇଲେ। ଝିଅ ଛାଡ଼ିବା ପାଇଁ ବ୍ରହ୍ମପୁର ଗଲେ। ଖୁସିରେ ସମସ୍ତେ, ଝିଅ, ବୋଉ ଆଉ ସେଇଠି ସବୁ ଝିଅ ପିଲାମାନେ ସମସ୍ତେ ଯାଇଥିଲେ। ଖାଇକିରି ଆସିଲା ବେଳେ ଦିଗପହଣ୍ଡି ପାଖରେ ଆକ୍ସିଡେଣ୍ଟ ହେଇଗଲା। ଆମର ମୋ ପୁଅ, ବୋଉ, ନାତି 3 ଜଣ, ଆଉ ଭାଇନାଙ୍କର ବୋଉ, ନାତି।
ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଭୋଜି ଖାଇକିରି ଝିଅ ଛାଡ଼ିବାକୁ ଯାଇକିରି ଫେରୁଥିଲେ ବା ଦିଗପହଣ୍ଡିରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆମର ପୁତୁରା ବୋହୂ, ନାତି, ପୁତୁରା, ସେ ଭାଇର ପୁତୁରା ବୋହୂ, ନାତି, ଆଉ ଗୋଟେ ମାମୁଁର ପୁଅ। ଖରାପ ଲାଗୁଛି। ଆଉ ଗୋଟେ ପୁତୁରା ମରିଯାଇଥିଲା, ଏ ପୁତୁରାଟା ଥିଲା, ଯିବା ଆସିବା ହେଉଥାଏ, ଆଉ ପଳେଇଲା, ଖରାପ ଲାଗୁଛି। ହଁ, ଦିନ ପଳେଇଲା, ଏ କଥା ସବୁଦିନ ରହିବ ଆଉ।